ପ୍ରେମିକ ପାଇଁ ପାଗଳ ହୋଇଥିଲା ସୈତାନ ସୋନମ। ସ୍ୱାମୀକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲା ବ୍ଲୁ ପ୍ରିଣ୍ଟ। ହନିମୁନ୍ ଟୁର୍ରେ ସ୍ୱାମୀଙ୍କୁ ହତ୍ୟା କରିବା ପାଇଁ ରଚିଥିଲା ଷଡ଼ଯନ୍ତ୍ର। ପ୍ରେମିକ ରାଜକୁ ପାଇବା ପାଇଁ ସ୍ୱାମୀ ରାଜାଙ୍କ ଜୀବନ ନେଇଗଲା ପିଶାଚୀ ସୋନମ। ମଧ୍ୟପ୍ରଦେଶ ଇନ୍ଦୋରର ଦମ୍ପତି ସୋନମ ଓ ରାଜା ରଘୁବଂଶୀ ବାହାଘର ପରେ ଯାଇଥିଲେ ମେଘାଳୟ ହନିମୁନ୍ କରିବାକୁ। ହେଲେ ସେଠି ସ୍ୱାମୀ ରାଜାଙ୍କ ଜୀବନ ନେଇଗଲା ସ୍ତ୍ରୀ ସୋନମ। ପୁରା ମର୍ଡର ମିଷ୍ଟ୍ରି ପର୍ଦ୍ଦାଫାଶ କରିଛି ମେଘାଳୟ ପୋଲିସ। ରାଜା ରଘୁବଂଶୀ ହତ୍ୟା ମାମଲାରେ ଗିରଫ ହୋଇଥିବା ଚାରି ଅଭିଯୁକ୍ତଙ୍କ ଭିତରେ ରହିଛନ୍ତି ସୋନମର ପ୍ରେମିକ, ଯାହାର ନାଁ ରାଜ। 21 ବର୍ଷୀୟ ରାଜ ସିଂ କୁଶୱାହା ସୋନମଙ୍କ ବୟଫ୍ରେଣ୍ଡ ବୋଲି କୁହାଯାଉଛି। ଆଉ ସେହି ପ୍ରେମିକର ପ୍ଲାନ୍ ଅନୁସାରେ ସୋନମଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଛି ବୋଲି ପୋଲିସ କହିଛି। ମେ 11 ତାରିଖରେ ସୋନମ ଓ ରାଜା ରଘୁବଂଶୀଙ୍କ ବିବାହ ହୋଇଥିଲା। ଉଭୟ ପରିବାରର ସହମତିରେ ଆରେଞ୍ଜ ମ୍ୟାରେଜ କରାଯାଇଥିଲା। ହେଲେ ପ୍ରେମିକ ପାଇଁ ଅନ୍ଧ ହୋଇଯାଇଥିଲା ସୋନମ। ନିଜ ପ୍ରେମକୁ ପାଇବା ପାଇଁ ସ୍ୱାମୀର ଜୀବନ ନେଇଗଲା ସୋନମ। ଏ ଘଟଣା ଏବେ ସାରା ଦେଶରେ ହଇଚଇ ସୃଷ୍ଟି କରିଛି। ଜଣେ ନାରୀ କେମିତି ରକ୍ତର ହୋଲି ଖେଳିପାରେ ଓ ସ୍ୱାମୀକୁ ଶବ କରିପାରେ, ତାହା ସମାଜକୁ ସ୍ତବ୍ଧ କରିଦେଇଛି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।